ବାର୍ଷିକ କ'ଣ ଷୋଳ ପୂଜା, ଦେଖିବା କ'ଣ ହଉଛି, ଚାଲ ଦେଖିବା ଆଉ ଚାଲ। ସରି ସରି, ଭୁଲ କହିଦେଲି, ଏଇଟା ସତ୍ୟନାରାୟଣ ପାଲା। ସତ୍ୟନାରାୟଣ ପୂଜା 16 ବର୍ଷ ଯାକେ 16 ଥର ହେବା କଥା। ଆମର ପ୍ରତିବର୍ଷ ନନା ଆସୁଛନ୍ତି, ନନା କରିକି ଯାଉଛନ୍ତି। ଆଉ ଓଡ଼ିଶାରୁ ନନା ଆସିବେ, ପୂଜା କରିବେ, ଗୋଟା ଅଲଗା ପ୍ରକାର ଚାର୍ମ। ଆଉ ଏଠିକା ନନା କହିଲେ ଯେ କ'ଣ ଦରକାର, ହୋମ କରାହେବ ସତ୍ୟନାରାୟଣ ପୂଜାରେ। ଆମେ କହିଲେ ଆରେ ହୋମ ତ ଆମର କାହିଁ ସବୁ ହେଇନି, କ'ଣ କହୁଛନ୍ତି ହୋମ ହେବ ବୋଲିଆ। ସେଥିପାଇଁ ଆମ ନନା ମିସ୍ତ୍ରୀ କରୁଛନ୍ତି। ଯଦି ଖାଇବା କଥା ଯେ ଆସ, ପୁରା କାଜୁ ଫାଜୁ ମିଲ୍କ ମେଡ୍ ଖାଲି ଯାଇ ଭାଇ ଆଣିଲେ ପଡ଼ିବ। ଅମୁଲ କେଜିଏ ଦିଆହବ। ଆକୁ କେତେ ଲୋକ ଖାଇବେ କମ୍ ସେ କମ୍ କିଏ କହିପାରିବ? ମେସେଜ କରିକି କୁହ। ମୁଁ କ୍ଷୀରି କରୁଛି, ସବୁ ରୋଷେଇ ମୋତେ ଜଣା, ସେଥିପାଇଁ ବାସା ହବ। କ୍ଷୀରି ପୁରା ରେଡ଼ି, ଗୁଜୁରାତି ଫୁଜୁରାତି ପଡ଼ି ପୁରା ଅଲଗା ପ୍ରକାର ହେଇଛି, ବଢ଼ିଆ ବଢ଼ିଆ। ମୁଁ କରିଛି କ୍ଷୀରି, ଦେଖିବ ଟେଷ୍ଟ କେମିତି ଲାଗିବ କହିବି ତମକୁ। ଏ ଆଳୁ ମିକ୍ସ ହବ ଆଉ ପୁରା ସବୁ ସଜନା ଛୁଇଁ ପୋଟଳ ମିକ୍ସ ପୁରା ଘାଣ୍ଟିବି ଆଜି। ଆଉ ମିକ୍ସ ଆଜି ନୂଆ ଆଇଟମ୍ କାନାଡ଼ା ଲୋକ ଖାଇବେ। ଆଉ ଭଲ କାମଟା ଶିଖେଇ ଭାଇ କାଟି ପକେଇଛନ୍ତି ଏମିତି, ଆଉ କ'ଣ କରିବା। ହଉ ଚାଲୁ ଦେଖିବା। ଏବେ ପନିରଟା ପଇଲା। ମିକ୍ସ କରିବା ପାଇଁ ମୁଁ ଭାବୁଛି ବୋଧେ ମଟନ୍ ହେଇଯିବ, ମିକ୍ସଟା ବୋଧେ ଲାଷ୍ଟରେ ହବ, ଲାଷ୍ଟରେ ନା ଭାରି ଟାଇମ୍ ଟେକିଂ କାମ ମିକ୍ସ। ସେଥିପାଇଁ ହୋଟେଲରେ ଅଧିକା ପଇସା ନେଉଛନ୍ତି ବୋଧେ ମିକ୍ସ ଗୁଡ଼ା ନୁହେଁ।
କେତେ ନେଉଛନ୍ତି? 180।
180 ପରା। ମିକ୍ସ ଭେଜ୍ କଡ଼େଇ କ'ଣ ସେ ଦେଇ ଦେଉଛନ୍ତି ଗୋଟା କଡ଼େଇ ଭଳିଆ ସେଦିନ ଦେଇ ଦେଇନଥିଲା।
କଡ଼େଇ, ବାଲ୍ଟି, ବକେଟ।
ପଟାପଟ ହେଇଯିବ ନା କଣ?
ତମେ ବାଙ୍ଗଲୋରରେ ରହିକି ଯଦି ରୋଷେଇ ନ ଶିଖିପାରିବ ଆଉ କ'ଣ ଶିଖିବ? ଖାଲି ଖାଇ ଦେଇକି ଶୋଉଛ।
ଖାଇ କାଇଁ ଶୋ।
ଖାଲି ଭାଇମାନେ ରୋଜଗାର କରିଛନ୍ତି, ପଇସା ଆଣିଦେଲେ ଇଏ ଖାଲି ତୋତା ତୋତା ବୋଲ। ହଁ, ପାଣି କିଣା ହେଇକି ଆସୁଛି। ଆକ୍ୱାଗାର୍ଡ଼ କାମ କରିବନି ଯଦି ଭୋଜି ଗୋଟା କରିବ 100-150 ଲୋକଙ୍କ ପାଇଁ ବି ଆକ୍ୱାଗାର୍ଡ଼ କାମ କରିବନି, ପାଣି କିଣିବାକୁ ପଡ଼ିବ ତମକୁ। ଚଣା ମସଲା ରେଡ଼ି। ଆମ ଓଡ଼ିଆ ଲୋକ ଓଡ଼ିଆ ଲୋକକୁ ସାହାଯ୍ୟ କରିବାରେ ମାଷ୍ଟର। ସବୁ ବହୁତ ଲୋକ ଏଠି ଅଛନ୍ତି, ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ଆଉ ପୁରା ତାଙ୍କର ଏଠି ଗାଁ। ଆଉ ଇଏ ବାଙ୍ଗଲୋରକୁ କେଉଁଦିନ ଓଡ଼ିଶା କରିଦେବେ, ସେକେଣ୍ଡ ଓଡ଼ିଶା। ହଉ ଚାଲୁ। ଜିନିଷ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, ମାନେ ଗୋଟେ ଲୋକର ସଜନା ଗଛ ଅଛି, ଆମ ଦେଇ ଘର ପାଖରେ ସଜନା ବାରି ଅଛି। ସେ ସଜନା ଗଛକୁ ତାଙ୍କ ଦେଇ ବିଲ୍ଡିଂଟା ଯଦି ଏଇଠି, ତାଙ୍କ ବାରିଟା ଏଇଠି ଗୋଟେ ଫାଙ୍କା ବାରି ଅଛି। ସେ ବଡ଼ ମାନେ ଲୋକଟା, ତାର ଜମିବାଡ଼ି ଏଠି ଟିକେ ଅଧିକା। ଆଉ ସେ ସଜନା ଗଛ ବିକିକି ହିଁ ତା ଘର ଚଳେଇ ଦେଉଥିବ। ମାନେ ଏଇଟା ମାନେ ପାଣି ଫାଣି ଦେଇକି ତାକୁ ତନଛନ କରି ରଖୁଛି। ସେ ପତ୍ର ଗୁଡ଼ାକୁ ଖାଲି ବିକିକି ସେ ତାର ଘର ଚଳେଇ ଦେଉଥିବ। ଆଉ ମାନେ ମାନିବାକୁ ପଡ଼ିବ ଲୋକଙ୍କ ବୁଦ୍ଧି, ଯିଏ ଯେଉଁ ପଟରେ ଘର ଚଳେଇବା କଥା। ଆଉ ହଉ ଛାଡ଼। ପୁରୀ ମିସ୍ତ୍ରୀ ଚାଲିଛନ୍ତି। ଏଇଟା ବେଙ୍ଗଲୀରେ କ'ଣ କୁହନ୍ତି ଦିଦି ପୁରୀ କି?
ଲୁଚି।
ଲୁଚି।
हिंदी में पूरी बोलते हैं, बंगाली में
नहीं, बंगाली में लुची।
हमारा उधर पूरी कितना बड़ा है, इतना बड़ा और जो ढाकाई पूरी बोलते हैं उसको पूरी बोलते हैं, इसको लुची बोलते हैं।
बहुत बड़ा।
ଠୁଙ୍କା ପୁରୀ। ଆଚ୍ଛା।
ମୋ ପୁଅ ଝିଅ ସେମ୍। ଦେଖେ ମାନେ ପୁଅ ଦେଖେ ମାନେ।
ଯାହା ହଉ ନନା ଆମର ଓଡ଼ିଶାରୁ ଆଇଛନ୍ତି ବୋଲିକା ଏମିତି ହେଇଛି, ନହେଲେ ନାହିଁ ଏଠି ହୋମ କାଠରେ କରିଦେଇଥାନ୍ତେ। ଆଉ ନନା ଟିକେ ଅନଉନ।
ଏଟା ନା ଟିକେ।
ଫଳ
କାଟିକି ଦେଇଦେବେ, ମୁଁ ପକେଇଦେବି, ମୋର କଣ ଅଛି?
ଫଳ କାଟିଦେଲେ ଛାଡ଼ିଲ ନାହିଁ।
ସେତିକି ରଖିବାକୁ।
ଦେରେ ମୁଦ୍ରା ମହାମୁଦ୍ରା ପରମେ କର୍ଣ୍ଣାନି ଦର୍ଶେ ଗଣେ ନାରାୟଣ। ନାରାୟଣଙ୍କୁ ଟିକେ ମନ ଭିତରେ ଚିନ୍ତା କର, ତାକୁ ପକେଇବନି। ଇଏ ତୁଳସୀ ପତ୍ର ଅଛନ୍ତି, ମୋ ହାତକୁ ଦବ। ଓଁ ନୀଳାଞ୍ଚଳ ନିବାସାୟ ଗୋପିକାକାନ୍ତ ରାଧାକାନ୍ତ କ୍ଷରଂ ପରମଂ ବେଦିଦେବ୍ୟಂ ତୁମସ୍ୟ ବିଶସ୍ୟ ଅତ୍ରାତିଚରଂ ଗୁରୁ ମତ ପୂଜା ଗୁଣି ବୃନ୍ଦାବତୀ ସେମି ତବ ତಂ ତಂ ଚିରଭବ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ପ୍ରଜା ଭକ୍ତବତ୍ସଳଶ୍ଚ ନମଃ ଶିବାୟ ଚ ନମଃ ଶିବାୟ। ଅର୍ଥକର ମୁଦ୍ରା ପାଇଁ ଅତ୍ରାୟ ଫଟ୍ ତେଣୁ ମୁଦ୍ରା ମହାମୁଦ୍ରା ପ୍ରମିକଣ୍ଡାନ୍ତ ସେତି ଗଣେ ନାତିହୀନ ଜନବାବୁ କିଛି ନ ଜାଣଇ। ମାଧବ ହେ ମାଧବ ମାଧବ ମାଧବ
ଆସ ଆସ ଆସ, ଠିକ ଟାଇମରେ, ଠିକ ଟାଇମରେ।
ମଧୁ ଗଳୁଛି ମକରନ୍ଦ ହେ ମକରନ୍ଦ ପାନ କରି ହେ କରିବେ ବ୍ରଜ।
ହଉ, ଚାଲ ଚାଲ।
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜୟୋଗିର୍ବିଧାନଗମ୍ୟଂ ହେ ବନ୍ଦେ ବିଷ୍ଣୁ ଭବୟନଂ ସର୍ବଲୋକୈ।
ବାଙ୍ଗାଲୋରରେ ଦିଦିଙ୍କି କିଏ ଚିହ୍ନିଛ କୁହ? ଦିଦିଙ୍କି ଯିଏ ଚିହ୍ନିଛ କୁହ, ଭିଡ଼ିଓଟା ହେଇଯାଇଛି।
ବର୍ଷା ହଉଛି ନା ନାହିଁ?
ହେ, ନନା ସମସ୍ତଙ୍କୁ ମିଠା ଖୁଆଇଲେ, ଏଇଠି କେକ୍ ଖାଇବେ।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବର ମାଧବର ବିଷ୍ଣୁର ମାଧବ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
Happy birthday to you, birthday to you.
Happy birthday to you.
ଭାଇନା, କଣ କହୁନ?
କହୁନ କଣ?
ଗଙ୍ଗାଙ୍କ କଥା ତ ଶୁଭା ହବନି କିଛି।
କହୁନ। ଷ୍ଟାର୍ଟିଂ କରିବା କଥା ନା ସଇଲା।
ହେଇଯାଇଛି, ବହୁତ ଗୁଡ଼ା ହେଇଯାଇଛି ମୋର, ଏତେ ଆଉ ନବନି।